ଗୋଟିଏ ସୁନ୍ଦର ବଣ। ବଣରେ ବୁଲୁଥାନ୍ତି ମହାରାଜା ସିଂହ। ତାଙ୍କ ବଣ ବୁଲିବାକୁ ବାହାରିଲା ଭିତରେ ପଛପଟୁ ଦୌଡ଼ି ଦୌଡ଼ି ଦୁଇଟି କୁନି ହାତୀ ଆସିକି କହିଲେ, "ମହାରାଜା, ମହାରାଜା, ଆମେ କିଛି ଖାଇନୁ 2 ଦିନ ହେଲା।" ସିଂହ ମହାରାଜା କହିଲେ, "କାହିଁକି ଖାଇନ?" ସେମାନେ କହିଲେ, "ମଣିଷ ଗୁଡ଼ାକ ତ ଗଛପତ୍ର କାଟିକି ନେଇଯାଉଛନ୍ତି, ଆମେ ଖାଇବୁ କ'ଣ?" ସିଂହରାଜା ସାଙ୍ଗେ ସାଙ୍ଗେ ତାଙ୍କ ହାତ ଦେଇକି କହିଲେ, "ରୁହ, ମୁଁ ତୁମ ପାଇଁ କିଛି ବ୍ୟବସ୍ଥା କରୁଛି।" ସାଙ୍ଗେ ସାଙ୍ଗେ ଫଳପତ୍ର ଆଣିକି ତାଙ୍କୁ ଦେଇଦେଲେ ଖାଇବାକୁ ଆଉ କହିଲେ, "ଦେଖ, ମୁଁ ହେଲି ତମ ରାଜା, ମୁଁ ଯେମିତି ହେଲେ ବି ତମକୁ ଖାଇବାକୁ ଦେବି। ମୁଁ ଥିବା ଯାଏଁ ତମର କିଛି ହେବ ନାହିଁ।" ଏଇ ଭିଡ଼ିଓରୁ ଆମେ କ'ଣ ଶିଖିଲେ? ମଣିଷ ଜାତି କେବେ ବି ଗଛ କାଟିବା କଥା ନୁହଁ।
The video was good. That's please like, share and comment. And wait, wait, subscribe to my channel.